ପ୍ରତି ଗାଡ଼ିରେ ଆପଣଙ୍କର LED TV ଆପଣଙ୍କୁ ଗୋଟେ ମିଳିବ ଆଉ ଆପଣଙ୍କର ସ୍ମାର୍ଟଫୋନ୍ ବି ଗୋଟେ। ଦୁଇଟାରୁ ଆପଣ ଯେଉଁଟା ହେଲେ ଗୋଟେ ଆପଣ ଚୁଜ୍ କରିକି ନେଇପାରିବେ। ଯିଏ ଆମର ପରଚେଜ୍ କରୁଛନ୍ତି, ଆମର ଗୋଟେ ହୋମ୍ ଥିଏଟର ତା ସାଙ୍ଗେ ଆମେ ଏକ୍ସଟ୍ରା ଦେବୁ ବୋଲି ଆମେ ପ୍ଲାନିଂ ରଖିଦେଇଛୁ। ଆମର ଅଲ୍ ଓଭର 7ଟାରୁ 8ଟା ଡିଲର ଏବେ ଆଭେଲେବୁଲ୍ ହେଇସାରିଲେଣି ସବୁ ଡିଷ୍ଟ୍ରିକ୍ଟରେ। ଆପଣ ଦେଖିବାକୁ ଗଲେ ପ୍ରାୟତଃ ନେକ୍ସଟ 2 ମନ୍ଥ ଭିତରେ ଆମେ ଆପ୍ରୋକ୍ସିମେଟଲି 15ଟାରୁ 16ଟା ଡିଲର କରେଇ ପାରିବୁ।
ନମସ୍କାର, ମୁଁ ମାନସୀ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ। ଆପଣ ସମସ୍ତଙ୍କୁ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଆପଣ ଏଇ ପୂଜା ବଜାରରେ ଗାଡ଼ି କିଣିବା ପାଇଁ ଇଚ୍ଛୁକ ଅଛନ୍ତି କି? ତେବେ ଗାଡ଼ି କେଉଁଠୁ କିଣିବେ? ତେବେ ଗାଡ଼ି ବିଷୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଗଙ୍ଗନଗର ସ୍ଥିତ ଶ୍ରୀରାମ ଇଭି ଠାରେ। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଶ୍ରୀରାମ ଇଭିରେ କ'ଣ ସବୁ ନ୍ୟୁ ମଡେଲର ଗାଡ଼ି ଆସିଛି ଏବଂ ସେଇ ଗାଡ଼ି ଉପରେ କ'ଣ ଅଫର୍ ରହିଛି ଏବଂ ସେଇ ଗାଡ଼ି ଗୁଡ଼ିକ ସେଇ ମଡେଲ ଉପରେ କ'ଣ ୟୁନିକନେସ୍ ରହିଛି, ତାହା ସବୁ ଆଲୋଚନା କରିବା। ଚାଲନ୍ତୁ ମୋ ସହିତ।
ନମସ୍କାର ମ୍ୟାଡ଼ାମ୍, ମୁଁ ଜୀବନ କୁମାର ରାଉତରାୟ, ଶ୍ରୀରାମ ଅଟୋମୋବାଇଲ୍ସର ଓନର୍। ଦୁର୍ଗା ପୂଜା ତରଫରୁ ମୁଁ ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ସମସ୍ତେ ଦୁର୍ଗା ପୂଜା ଆରାମସେ ସୁଖମୟରେ ଆପଣ ପାଳନ କରନ୍ତୁ।
ଏବଂ ସମସ୍ତଙ୍କ ଘରେ ସୁଖ ସମୃଦ୍ଧି ଭରିଯାଉ। ଠିକ୍ ଅଛି ସାର୍, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସାର୍, ମେନ୍ କଥା ଉପରକୁ ଯିବା। ଆମେ ଆସିଛୁ ଆପଣଙ୍କର ଇଭି ସୋରୁମକୁ ଆଜି ଏବଂ ବର୍ତ୍ତମାନ ଚାଲିଛି ପାର୍ବଣର ସମୟ। ତେବେ ପାର୍ବଣର ସମୟରେ ଆପଣଙ୍କର କ'ଣ ଅଫର୍ ରହିଛି, ସ୍ପେସିଫିକ୍ ଅଫର୍ କ'ଣ ରହିଛି, ସେ ବିଷୟରେ ଆଗେ ଆଲୋଚନା କରିବା। ତ କ'ଣ କହିବେ?
ଅଫର୍ ତ ମ୍ୟାଡ଼ାମ୍ ଆମର କମ୍ପାନୀ ତରଫରୁ ଆଗରୁ ଅଲରେଡ଼ି ପଡ଼ିଯାଇଥିଲା ଅଫର୍। ଆଉ ବାକି ରହିଗଲା, ଏବେ କମ୍ପାନୀ ଆଉଥରେ ବି ଅଫର୍ ଆଉଥରେ କାଢ଼ିଛି ବି। ଆମର ପ୍ରତି ଗାଡ଼ିରେ ଆପଣଙ୍କର ଯଦି ଆମର ପରଚେଜ୍ କରୁଛନ୍ତି ଆମ ସୋରୁମ୍ରୁ, ପ୍ରତି ଗାଡ଼ିରେ ଆପଣଙ୍କର LED TV ଆପଣଙ୍କୁ ଗୋଟେ ମିଳିବ ଆଉ ଆପଣଙ୍କର ସ୍ମାର୍ଟଫୋନ୍ ବି ଗୋଟେ। ଦୁଇଟାରୁ ଆପଣ ଯେଉଁଟା ହେଲେ ଗୋଟେ ଆପଣ ଚୁଜ୍ କରିକି ନେଇପାରିବେ। ପ୍ରତି ଗାଡ଼ିରେ ପ୍ରତି ପରଚେଜ୍ରେ ଆପଣଙ୍କର ରହିବ।
ସାର୍, ଆଜି ଆମକୁ କେଉଁ ନ୍ୟୁ ମଡେଲର ଗାଡ଼ି ଆମକୁ ଦେଖେଇବେ?
ମ୍ୟାଡ଼ାମ୍, ଆମେ ଆଜି ନ୍ୟୁ ମଡ଼େଲର ଗୋଟେ ଗାଡ଼ି ଦେଖୁଛୁ, ନୋଜେଲ୍ ପ୍ଲସ୍ ମଡ଼େଲ। ସେଟା ଆମ ଷ୍ଟାର୍ଟିଂ ପ୍ରାଇସ୍ ଆମେ ସେଥିରୁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟା ଆପଣଙ୍କର ଗୋଟେ ଷ୍ଟାର୍ଟିଂ ପ୍ରାଇସ୍ରେ ଆପଣଙ୍କୁ ଯେତିକି କିଲୋମିଟର ରେଞ୍ଜ ଶୋ କରୁଛି ଆଉ ଆପଣଙ୍କୁ ସେତିକିରେ ଆମେ କ'ଣ କ'ଣ ଅଫର୍ ଦେଇପାରିବୁ ସେଇ ମଡ଼େଲ ଉପରେ। ଆଉ ବାକି ସବୁ ମଡ଼େଲ ଉପରେ ତ ଆମର ଅଫର୍ ଅଲରେଡ଼ି ଅଛି। ତ ମୁଁ ସେଇ ମଡ଼େଲ ଆପଣଙ୍କୁ ଦେଖାଉଛି।
ତେବେ ଚାଲନ୍ତୁ ଦେଖିବା।
ନୋଜେଲ୍ ପ୍ଲସ୍ ମଡ଼େଲ ଏଟା ଆମର ଆସିବ, ଡୁଆଲ୍ ଟ୍ୟୁନ୍ରେ ଆପଣଙ୍କର ଆସିବ ଭାରି। ଆପଣଙ୍କ ଉପର ହାଲୋଜେନ୍ ଆସିବ ଭାରି, ଲୋୟର ହାଲୋଜେନ୍ ଆପଣଙ୍କର ଆସିବ ଭାରି। ତାପରେ ଆପଣଙ୍କର ଏଇ ମଡ଼େଲରେ ଆପଣଙ୍କର 60 ଭୋଲ୍ଟ, 72 ଭୋଲ୍ଟରେ ମଟର ଆପଣଙ୍କର ଆସିବ ଭାରି, ଦୁଇଟା ଯାକ ଆପଣଙ୍କର। ଆଉ ଆପଣଙ୍କର ବାକି ରହିଗଲା, ଏ ମଡ଼େଲରେ ଆପଣଙ୍କର ଟପ୍ ସ୍ପିଡ଼ 50ରୁ 60 ପର୍ଯ୍ୟନ୍ତ ଆପଣ ରହୁଛି। ନନ୍ ଆକ୍ଟିଭ ମଡ଼େଲ ଆପଣଙ୍କର ରହିବ ଏଇଟା ଆପଣଙ୍କର। ଆଉ
ସାର୍, ଏଇ ଗାଡ଼ିର କଲର ଆମେ ଦେଖିପାରୁଛୁ ବହୁତ ହି ବ୍ରାଇଟ୍ ଅଛି, ବହୁତ ହି ଭଲ ଡିସେଣ୍ଟ କଲର ଅଛି। ତେବେ ଆଉ କ'ଣ କ'ଣ କଲର ଆଭେଲେବୁଲ ଅଛି?
ଏ ମଡ଼େଲରେ ଆମେ କଲର୍ ଆକ୍ଚୁଆଲି ଆଭେଲେବୁଲ୍ ଅଛି ବ୍ଲାକ୍, ବ୍ଲୁ, ହ୍ୱାଇଟ୍, ସିଲଭର, ଏମିତି ଆମର ଚାରି ପାଞ୍ଚଟା କଲର୍ ଆମର ଆଭେଲେବୁଲ୍ ଅଛି। ଏମିତି ଆମର ଗାଡ଼ିରେ ମଲ୍ଟିପୁଲ୍ ସବୁ ମଡ଼େଲରେ ଆମର ଚାରିରୁ ପାଞ୍ଚଟା ଆମର ମଡ଼େଲ କଲର୍ ଆପଣଙ୍କର ଆଭେଲେବୁଲ୍ ହେଇପାରିବ। ଯେଉଁ ମଡ଼େଲ ଆପଣ ଦେଖିକି ନେଇପାରିବେ।
ଆଜ୍ଞା, ତ ଏଇଟା ମାନେ ୱିଦାଉଟ୍ ରେଜିଷ୍ଟ୍ରେସନ, ମାନେ ଯାହା ବି ଯଦି ନନ୍ ଆରଟିଓ ଏଇଟା ଆପଣ କହୁଛନ୍ତି?
ଆଜ୍ଞା।
ଆଚ୍ଛା, ବୟସ୍କ ବ୍ୟକ୍ତି ଏବଂ କଲେଜ ପଢୁଥିବା ଛୁଆମାନଙ୍କ ପାଇଁ ଏଇଟା ହିଁ ବେଷ୍ଟ ଗାଡ଼ି ଆପଣମାନେ ଦେଖିପାରୁଥିବେ। ତେବେ ଚାଲନ୍ତୁ ସାର୍, ତାର ଫିଚର ବାବଦରେ କଥାବାର୍ତ୍ତା କରିବା।
ଆପଣ ଯଦି ଦେଖିବେ ଏଇ ଗାଡ଼ିରେ ଫିଚର୍ସ ଆପଣଙ୍କର ଷ୍ଟାର୍ଟିଂ ଫିଚର୍ସ ଆପଣଙ୍କର ହେଉଛି ନର୍ମାଲି ଆମର ଯେମିତି ଥାଏ କ୍ରୁଜ୍ କଣ୍ଟ୍ରୋଲ, ରିଭର୍ସ ଆପଣଙ୍କର ଥାଏ, power anti theft lock unlock, power assist। ଆଉ ବାକି ରହିଗଲା ଆପଣଙ୍କର ଡିଗିରେ ଆମର ସବୁ ଗାଡ଼ିରେ ଆପଣଙ୍କ ଲାଇଟ୍ ରହୁଛି, ଯେଉଁଟା ଆପଣଙ୍କର ଆଜ୍ ୟୁଜୁଆଲ୍ ରାତିରେ ଆପଣଙ୍କ ଲାଇଟ୍ରେ କାମ ଲାଗିବ। ବାକି ସାଇଡ଼୍ ଷ୍ଟାଣ୍ଡ ସେନ୍ସର, ଏଇଭଳିଆ ଆପଣଙ୍କର ମଚ୍ ମୋର୍ ଫିଚର୍ସ ସବୁ ଗାଡ଼ିରେ ଆମର ଆଭେଲେବୁଲ୍ ଅଛି। ଏଇ ଗାଡ଼ିରେ ମଧ୍ୟ ସେଇ ସବୁ ଫିଚର୍ସ ନେଇକି ଆସୁଛି। କିନ୍ତୁ ଏଇ ଗାଡ଼ିରେ ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କର ଡୁଆଲ୍ ଡିସ୍କ ବ୍ରେକ୍ରେ ଆପଣଙ୍କ ଆଭେଲେବୁଲ୍ ରହିବ, front disc brake with back disc brake। ଗାଡ଼ିର କଷ୍ଟ ଆପଣଙ୍କର ଓନ୍ଲି 60,000 ଟଙ୍କା। 60,000 ଟଙ୍କାରେ ଆପଣ ଡିସ୍କ ବ୍ରେକ୍ ୱିଥ୍ ଆପଣଙ୍କ ତାପରେ ଆପଣଙ୍କୁ ସ୍ମାର୍ଟଫୋନ୍ ଗୋଟେ ତ ଆପଣ ଗାଡ଼ିରେ ଆପଣଙ୍କୁ ପାଇପାରିବେ ଏଥିରେ ଆପଣଙ୍କର, ଯାହାର କଷ୍ଟ ଆପଣଙ୍କର 10,000 ପାଖାପାଖି ଆପଣଙ୍କର ରହିଯାଉଛି ସ୍ମାର୍ଟଫୋନ୍ର କଷ୍ଟ। ଯଦି ଆପଣଙ୍କ ସପୋଜ ଆପଣ ସ୍ମାର୍ଟଫୋନ୍ ନେବେନି, କହିବେ ନାହିଁ ମୋର ସ୍ମାର୍ଟଫୋନ୍ ଅଛି ଅଲରେଡ଼ି, ତାହେଲେ ଆପଣ LED TV purchase କରିଦିଅ, ଆମଠୁ ନେଇଯାଆନ୍ତୁ। LED TV ଫ୍ରିରେ ଆମେ ଆପଣଙ୍କୁ ଦେଇପାରିବୁ। LED TV with smartphone ଆମର ଦୁଇଟା ଯାକ ଅଛି, ଆପଣ ଯେଉଁଟା ବି ପରଚେଜ୍ କରିକି ନେଇପାରିବେ।
ତ ସାର୍, ଆମେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ଯାହାକୁ ଦେଖିକି ବର୍ତ୍ତମାନ ମୋର କ୍ୟୁରିଓସିଟି ବହୁତ ମାତ୍ରାରେ ବଢ଼ିଯାଇଛି। ଦେଖନ୍ତୁ, ଫ୍ରି ଗିଫ୍ଟ ଥୁଆ ହେଇଛି। ତେବେ ଏଇ ଫ୍ରି ଗିଫ୍ଟରେ କ'ଣ ଅଛି ସାର୍ଙ୍କୁ ପଚାରି ବୁଝିବା। ଏବଂ ଏଇ ଗିଫ୍ଟର କଲର୍ ମୁଁ ତ ଜାଣି ସାରିଲିଣି, ଏଇଟା ଜେବ୍ରୋନିକ୍ସର home theatre, I think, sir.
ଆଜ୍ଞା।
ଏ ମଡେଲରେ ମ୍ୟାଡ଼ାମ, ଏଇଟା ଆକ୍ଚୁଆଲି କ'ଣ ହେଉଛି କି ଆମର ଏଇଟା ରଖିଛୁ ଆମେ ଦଶହରାର ଆପଣଙ୍କର ନବରାତ୍ରି ଭିତରେ ଯିଏ ଆମର ପରଚେଜ କରୁଛନ୍ତି, ଆମର ଗୋଟେ ହୋମ୍ ଥିଏଟର ତା ସାଙ୍ଗେ ଆମେ ଏକ୍ସଟ୍ରା ଦେବୁ ବୋଲି ଆମେ ପ୍ଲାନିଂ ରଖିଦେଇଛୁ। ସେଇଟା ଆମର ଡିଲର ତରଫରୁ ଏକ୍ସଟ୍ରା। ଏଇଟା ଆପଣଙ୍କୁ କମ୍ପାନୀ ତରଫରୁ ଯାହା ଡିସକାଉଣ୍ଟ, ଏଇଟା ଆମର ଡିଲର ତରଫରୁ ଏକ୍ସଟ୍ରା ଆପଣଙ୍କୁ।
ତ ନିହାତି ଭାବରେ ସାର୍, ବର୍ତ୍ତମାନ ତ ଚାଲିଛି ନବରାତ୍ରି ଏବଂ ଆଗକୁ ଆସୁଛି ଦଶହରା। ଏଇ ପାର୍ବଣର ସମୟରେ ଗୋଟେ ହୋମ୍ ଥିଏଟର ଘରକୁ ନିହାତି ଭାବରେ ଦରକାର ଏବଂ ସେ ବୟସ୍କ ବ୍ୟକ୍ତି ହୁଅନ୍ତୁ କିମ୍ବା ଯୁବ, ତ ନିହାତି ଭାବରେ ବୟସ୍କ ବ୍ୟକ୍ତିମାନେ ଗୋଟେ ଶୁଣିପାରିବେ ଭଜନ ଏବଂ ଯୁବକମାନେ ସେମାନେ ମଧ୍ୟ ଏଣ୍ଟରଟେନମେଣ୍ଟ ହେଇପାରିବେ ଏଇ ହୋମ୍ ଥିଏଟର ଘରକୁ ନେଲେ। ତେବେ ଆପଣଙ୍କର ଦର୍ଶକମାନଙ୍କୁ ଆଉ ଆପଣଙ୍କୁ ଭଲ ପାଉଥିବା କଷ୍ଟମରମାନଙ୍କୁ କ'ଣ ମେସେଜ ଦେବେ?
ଦେଖନ୍ତୁ ମ୍ୟାଡ଼ାମ, ମେସେଜ ତ ଆପଣଙ୍କର ଆମର ଗାଡ଼ି ରିଲେଟେଡ଼ରେ ହିଁ ମୁଁ ଦେବି ଆପଣଙ୍କୁ। ଆମର ଗାଡ଼ି ଆପଣଙ୍କର ଦେଖନ୍ତୁ, ମାର୍କେଟରେ ବର୍ତ୍ତମାନ ପାଇଁ ବହୁତ ସାରା ମୁଁ ଭିଡ଼ିଓ ଦେଖୁଛି, କେଉଁଠି କାହାର ସର୍ଭିସ୍ ପ୍ରୋବ୍ଲେମ୍, କେଉଁଠି କିଏ କାହାକୁ ଇଣ୍ଡିକେଟ୍ କରିକି କହୁଛି କ'ଣ ଚାଲିଛି କ'ଣ, ମୁଁ ତ ବହୁତ ଜିନିଷ ଦେଖି ଚାଲିଛି। କିନ୍ତୁ ସାର୍, ସବୁଠୁ ବଡ଼ ଜିନିଷ ମ୍ୟାଟରଟା କରେ ଏଇଠି ଗାଡ଼ି କିଏ କେତେ ସର୍ଭିସ୍ ଦେଉଛି, କେଉଁ ଜାଗାରେ ସର୍ଭିସ୍ ଦେଉଛି। ବର୍ଷା ଖରା ଶୀତରେ ସର୍ଭିସ୍ ଦିଅ, ରାତିରେ ସର୍ଭିସ୍ ଦିଅ। ମୁଁ ତ ଓଲାର ସବୁ ସୋରୁମକୁ ଡାଇରେକ୍ଟ କହୁଛି, ସର୍ଭିସ୍ ସବୁ କଷ୍ଟମରକୁ ଦିଅନ୍ତୁ ଆଟ୍ the any କଷ୍ଟ। ସର୍ଭିସ୍ ଦେଲେ ଗୋଟେ ଲୋକ ଗାଡ଼ି ନେଉଛି ମାନେ ତା ଗାଡ଼ିର ହେଉଛି ତା ଗାଡ଼ି ଚଲେଇବା ପାଇଁ ଡେଲି ସକାଳୁ ପେଲେ ତା ଗାଡ଼ି ହିଁ ଦରକାର ହେବ ତାକୁ। ତ ଯଦି ଆମେ ତାକୁ ସର୍ଭିସ୍ ନ ଦେବା, ଲୋକଟା ହଇରାଣ ହେବ, ସେଇ ଲୋକ ହିଁ ଆମର ହିଁ ଖରାପ ଆସିବ। ତ ଜିନିଷ ଏଇଟା ହେଉଛି ସର୍ଭିସ୍ ସଦାବେଳେ ଦିଅନ୍ତୁ, ଏଇଟା ମୁଁ ମେସେଜ ଆପଣଙ୍କୁ ଦେଉଛି। ଆଉ ବାକି ରହିଗଲା ଗାଡ଼ି କ୍ୱାଲିଟି, ଆମର ଗାଡ଼ି ଆପଣଙ୍କୁ ମୁଁ ଗୋଟେ ଗାଡ଼ି ଦେଖେଇ ଦେଉଛି ଆପଣଙ୍କୁ, କ୍ୟାମେରାମ୍ୟାନ୍ ଭାଇ କହିବି। ଏଇ ଗାଡ଼ି ଆମର ପୂଜା ପାଇଁ ଷ୍ଟାର୍ଟିଂ ହେଉଛି 45,000, 45,000 starting price ଏଇ ଗାଡ଼ିରେ ଆପଣଙ୍କର। ମୁଁ ଆପଣଙ୍କୁ କହୁଛି, ଆପଣ ଆସିକି ଥରେ ଦେଖନ୍ତୁ ଗାଡ଼ିର କ୍ୱାଲିଟି କ'ଣ, ଗାଡ଼ିର ଚେକ୍ କରିପାରିବେ ଗାଡ଼ିର ଡ୍ୟୁରାବିଲିଟି କ'ଣ, ଇଏ କ'ଣ। ଗାଡ଼ିରେ ଆପଣଙ୍କର 45,000 ଡିସ୍କ ବ୍ରେକ୍ର ସହିତ ଆପଣଙ୍କୁ ଗାଡ଼ି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରାଉଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛନ୍ତି ଗାଡ଼ି ଆପଣଙ୍କର ବର୍ଷେ ଚାଲିବ, ଦେଢ଼ ବର୍ଷ ଚାଲିବ, ସେମିତି ନୁହେଁ। ଗାଡ଼ି ଆପଣ ନେଉଛନ୍ତି, ଗାଡ଼ି ଆପଣ ନିଅନ୍ତୁ, ଚଲାନ୍ତୁ, ଦେଖନ୍ତୁ ଗାଡ଼ି କ'ଣ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଗାଡ଼ି ଟେଷ୍ଟ ଡ୍ରାଇଭ୍ କଲା ପରେ ଆପଣ ଦେଖିବେ। ଯେପର୍ଯ୍ୟନ୍ତ ଗୋଟେ ଗାଡ଼ି ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ଜିନିଷ ଗାଡ଼ି ଉପରେ ଆପଣ ଜାଣିପାରିବେ ନାହିଁ।
ନିହାତି ଭାବରେ ସାର୍, ଭଲ ଗୋଟେ ଓପିନିଅନ୍ ଦେଉଥିଲେ ଆଉ ଯାହାକି ଆମ ଦର୍ଶକମାନଙ୍କୁ ବହୁତ ମାତ୍ରାରେ ପ୍ରଭାବିତ କରିବ ମୁଁ ଭାବୁଛି। ତେବେ ସାର୍, ନିହାତି ଭାବରେ ଆପଣ ଫିଚର ବାବଦରେ କଥା ହେଲେ, କେତେ ଡିଫରେଣ୍ଟ ଫିଚର ରହିଛି ଏଇ ଗାଡ଼ିର, କ'ଣ ୟୁନିକନେସ୍ ରହିଛି, ସେ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ।
ଆଉ ଗୋଟେ ମ୍ୟାଡ଼ାମ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଏଠି ରଖିବି ଆପଣଙ୍କୁ, ବ୍ୟାଟେରୀ ଆପଣଙ୍କର ୱାରେଣ୍ଟି ବିଷୟରେ ମୁଁ କ୍ଲିୟର ଆଜି କରାଇ ଦେଉଛି। ଆମ ପାଖରେ ଦୁଇ ଟାଇପ୍ର ବ୍ୟାଟେରୀ ଆଭେଲେବୁଲ୍ ହେଉଛି। ଗୋଟେ ହେଉଛି ଲିଥିୟମ୍ ଆୟନ୍ ବ୍ୟାଟେରୀ ଆଉ ଗୋଟେ lead acid battery. Lithium ion battery ଆପଣ ଯଦି 58,000ରୁ ପରଚେଜ୍ ଆମ ପାଖରେ ଷ୍ଟାର୍ଟିଂ କରୁଛନ୍ତି, ସେଥିରେ ଆପଣଙ୍କର 3 ବର୍ଷ ୱାରେଣ୍ଟି ଆପଣଙ୍କର ପାଇବେ। ଆପଣଙ୍କର 3 ବର୍ଷ ୱାରେଣ୍ଟି, ଏଗେନ୍ ମୁଁ ଆପଣଙ୍କୁ ଆଉ ଥରେ ରିପିଟ୍ କରାଇ ଦେଉଛି। ଏବଂ ଲିଡ୍ ଏସିଡ୍ ବ୍ୟାଟେରୀ ଆପଣଙ୍କର 45,000ରୁ ଷ୍ଟାର୍ଟିଂ ହେବ, ୱାନ୍ ଇୟର୍ ୱାରେଣ୍ଟି ଆପଣ ସେଥିରେ ପାଇବେ। କିନ୍ତୁ ଆପଣ ଯଦି ୟୁଜେସ୍ କମ୍ ଅଛି, ସେଇ ହିସାବରେ ୟୁଜ୍ ଆପଣଙ୍କର ତା ଲାଇଫ୍ ସର୍କଲଟା ଚେଞ୍ଜେସ୍ ହୁଏ ଆପଣଙ୍କର ଲିଡ୍ ଏସିଡ୍ ବ୍ୟାଟେରୀରେ। ଆଉ ଲିଥିୟମ୍ ବ୍ୟାଟେରୀ ଆପଣଙ୍କ 3 ବର୍ଷ ୱାରେଣ୍ଟି ପାଇଁ ମୁଁ ଆପଣଙ୍କୁ ଆଜି କ୍ଲିୟର କରାଇ ଦେଉଛି ସେଇ ଜିନିଷଟା। ଫାଇନାନ୍ସରେ ମ୍ୟାଡ଼ାମ୍, ଆମର ଦୁଇଟା ଆମର ଅପସନ୍ ଆଭେଲେବୁଲ୍ ଅଛି, ଦୁଇଟାରୁ ତିନିଟା। ବଜାଜ, IDFC, loan tap ତିନିଟା ଆମର ଆଭେଲେବୁଲ୍ ଅଛି। ଆପଣ ଯଦି ବଜାଜ ଏକ୍ଜିଷ୍ଟିଂ କାର୍ଡ଼ ହେଇଥିବେ, ନ୍ୟୁ କାର୍ଡ଼ ହେଲେ ଆମର କରେଇ ପାରିବୁ। ଆପଣ ଡକୁମେଣ୍ଟ ଆମକୁ ପ୍ରୋଭାଇଡ଼ କରାଇବେ। ବାକି ଡାଉନ୍ ପେମେଣ୍ଟ ଆପଣଙ୍କର 10ରୁ 12 ହଜାର ଟଙ୍କା ଭିତରେ ଆପଣ ଡାଉନ୍ ପେମେଣ୍ଟ ରହୁଛି। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କ ସେଇ ମିନିମାଲ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି। ଆପଣ ଷ୍ଟୋରକୁ ସହିତ କଣ୍ଟାକ୍ଟ କରନ୍ତୁ, ଭିଜିଟ୍ କରନ୍ତୁ, ଭିଜିଟ୍ କରିକି ଗାଡ଼ି ଦେଖନ୍ତୁ। ବାକି ତାପରେ ଇଏମ୍ଆଇର ଆପଣଙ୍କ ଇଏମ୍ଆଇ ପ୍ଲାନ୍ ବାଛନ୍ତୁ, ତାପରେ ଗାଡ଼ି ଆପଣ ପରଚେସ୍ କରନ୍ତୁ। ଇଏମ୍ଆଇ ଫାସିଲିଟିଜ୍ ଅଛି ଆପଣଙ୍କ ପାଇଁ, ଆରାମସେ ନେଇପାରିବେ।
ତେବେ ନିହାତି ଭାବରେ ସାର୍, ଆପଣ ଏତେ ଭଲ ଭଲ ସର୍ଭିସ୍ କଥା ତ ଆମେ ପଚାରିବା ଆଗରୁ ଆପଣ ଅଲରେଡ଼ି କହିସାରିଛନ୍ତି। ଶ୍ରୀରାମ ଇଭିରେ କେଉଁ ପ୍ରକାରର ସର୍ଭିସ୍ ଦିଆହେଉଛି, ସେଟା ଆପଣଙ୍କ କଷ୍ଟମରମାନଙ୍କଠୁ ବି ଆମେ ବାଇଟ୍ ନେଇଛୁ, ଜାଣିବାକୁ ପାଇଲୁ। ଏବଂ ନିହାତି ଭାବରେ ଆପଣଙ୍କର ପ୍ରିୟ କଷ୍ଟମର ଯିଏ ଆପଣଙ୍କୁ ଭଲ ପାଉଛନ୍ତି, ସେମାନେ ଅଧିକ ମାନେ ସୂଚନା ଦେଇପାରିବେ ଏ ବିଷୟରେ। ନିହାତି ଭାବରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ପାର୍ବଣର ସମୟ। ତେବେ ପାର୍ବଣର ସମୟ ଭିତରେ ଅନେକ ସୋରୁମରେ ଆପଣ ଅନେକ ଅଫର ଦେଖିବାକୁ ପାଉଛନ୍ତି। ଆମେ ଆପଣଙ୍କୁ ସଜେଷ୍ଟ କରୁଛୁ, ଗୋଟେ ଭଲ ସୋରୁମରେ ଭଲ ସର୍ଭିସ୍ ଦେଉଥିବା ଗାଡ଼ି କିଣନ୍ତୁ ଏବଂ ଭଲ ଚାଲୁଥିବା ଇଭି। ଯେହେତୁ ଇଲେକ୍ଟ୍ରିକ୍ ଭେହିକିଲ୍, ବୈଦ୍ୟୁତିକ ଯାନ ଆମ ପରିବେଶକୁ ସୁରକ୍ଷା ଦେଇଥାଏ ଏବଂ ବହୁତ ମାତ୍ରାରେ କାର୍ବନ ଡାଇଅକ୍ସାଇଡ଼ରୁ ଫ୍ରି କରିଥାଏ। ତେବେ ଏହାକୁ ଗୁରୁତ୍ୱ ଦେଇକି ଆପଣମାନେ ଇଭି ଚଲାନ୍ତୁ ଏବଂ ପରିବେଶକୁ ଗୋଟେ ସ୍ୱଚ୍ଛତା, ସ୍ୱଚ୍ଛପୂର୍ଣ୍ଣ ଏନଭାରମେଣ୍ଟ ଦେବାରେ ଆପଣମାନେ ହିଁ ସହାୟକ ହୁଅନ୍ତୁ।
ଦୁର୍ଗା ପୂଜା ଉପଲକ୍ଷେ ମୁଁ ଆପଣଙ୍କୁ ମେସେଜ ସମସ୍ତଙ୍କୁ ଦେଉଛି, ଆପିଲି ଆପଣଙ୍କର ଆରାମସେ ସବୁ ମେଢ଼ ମଣ୍ଡପ ଯୁଆଡ଼େ ଯାହାର ଯେଉଁଠି ଯେଉଁ ଲୋକେସନରେ ଅଛି, ଦର୍ଶନ କରନ୍ତୁ, ବୁଲନ୍ତୁ, ଦେଖନ୍ତୁ। ବାକି ତ ଆମର ଭୁବନେଶ୍ୱର ସିଟି ଉପରେ ବହୁତ ଭଲ ଭଲ ବି ହେଇଛି। ଭୁବନେଶ୍ୱର ବାସିନ୍ଦାମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ କରୁଛି। ବୁଲନ୍ତୁ ଏବଂ ଅଲ୍ ଓଭର ଓଡ଼ିଶା ଆପଣଙ୍କର ସେଇଠି ସେଇଆ ମୁଁ କହିବାକୁ ଯାଉଥିଲି କି ଆପଣ ଇଲେକ୍ଟ୍ରିକ୍ ଗାଡ଼ି ପରଚେସ୍ କରନ୍ତୁ। ଆଟଲିଷ୍ଟ ଗହଳିରେ ଆପଣ ପେଟ୍ରୋଲ ଗାଡ଼ି ନେଇକି ପୁଣି 200 ଟଙ୍କା ପେଟ୍ରୋଲ ସାରିକି ଆପଣ ମାର୍କେଟରେ ଯାଇକି ଆପଣ ପୁଣି ସେଇ 200 ଟଙ୍କା ନେଲେ ଆପଣ ପୂଜା ବଜାରରେ ଖର୍ଚ୍ଚ କରିପାରିବେ। ତା ବୋଲି ଲୋକଙ୍କ ପାଖେ ପଇସା ନାହିଁ ସେଇଟା ନୁହେଁ। ଆପଣ ଆରାମସେ ନେଇକି ବୁଲନ୍ତୁ। ଇଭିଟା ଆପଣଙ୍କର ହାଜାର୍ଡ ଫ୍ରି ଗୋଟେ। ଆପଣଙ୍କର ଇଭିରେ ଆପଣ ଆରାମସେ ସୁଇଚ୍ କରିପାରିବେ ଆଉ ସର୍ଭିସ୍ ଆପଣଙ୍କର ଆରାମସେ ପାଇବେ। ଆଉ ସମସ୍ତେ ଭଲରେ, ପରିବେଶ ମୁକ୍ତ ରହିବ ଆଉ ସମସ୍ତେ ଖୁସିରେ ଦୁର୍ଗା ପୂଜା ଇଏ କରନ୍ତୁ, ନେଇକି ଆଉ ବୁଲିକି ଇଏ କରନ୍ତୁ ଆଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ମେସେଜ ଦଉଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଏବଂ ସାର୍ଙ୍କ ସହିତ ଆମେ ଡିସ୍କସନ୍ କଲା ପରେ ଆପଣମାନେ ଜାଣିବାକୁ ପାଇଲେ।
ଲାଷ୍ଟ ମ୍ୟାଡ଼ାମ୍, ଗୋଟେ ଜିନିଷ କହିକି ଆମେ ଭିଡ଼ିଓକୁ ଏଣ୍ଡ କରିବା। ଆମର ଗାଡ଼ି ଆପଣ କେଉଁଠୁ କେଉଁଠୁ ପାଇପାରିବେ, ଏଇ ଜିନିଷଟା ମୁଁ ଆପଣଙ୍କୁ କ୍ଲିୟର କରେଇ ଦେଉଛି। ଏବେ ଆମର ଅଲ୍ ଓଭର 7ଟାରୁ 8ଟା ଡିଲର ଏବେ ଆଭେଲେବୁଲ୍ ହେଇସାରିଲେଣି ସବୁ ଡିଷ୍ଟ୍ରିକ୍ଟରେ। ଆପଣ ଦେଖିବାକୁ ଗଲେ ପ୍ରାୟତଃ ନେକ୍ସଟ 2 ମନ୍ଥ ଭିତରେ ଆମେ ଆପ୍ରୋକ୍ସିମେଟଲି 15ଟାରୁ 16ଟା ଡିଲର କରେଇ ପାରିବୁ, 100% ଭାବିବାର ନାହିଁ। ଏବେ ଆମର ଆପଣ ଆଭେଲେବୁଲ୍ କେଉଁଠୁ କେଉଁଠୁ ପାଇପାରିବେ? ଭୁବନେଶ୍ୱର, କଟକ ଆପଣ ଆରାମସେ ପାଇପାରିବେ। ଭୁବନେଶ୍ୱରରେ ଆମର ହେଇଯାଉଛି, ଏଠି ଆପଣଙ୍କର ସୋରୁମ୍ଟା ହେଇଯାଉଛି ଗଙ୍ଗନଗର ସ୍ଥିତରେ। କଟକରେ ଆପଣଙ୍କର ଅଲରେଡ଼ି 3-4 ଦିନ ହେଲା ଆମର ଓପନିଂ ହେଲା ନୂଆ ସୋରୁମ୍। କଟକରେ ଆମର ଜାଗା ହେଇଯାଉଛି, ମୁଁ ସେଇଟା ଭିଡ଼ିଓ ବି ଆସି ଆପଣ ଦେଖିପାରିବେ। ସେ ଜାଗାଟା ଆମର ହେଇଯାଉଛି ଆମର ଶିଖରପୁର ପାଖରେ ଆମର ସେ ସୋରୁମ୍ଟା। ସେଇ ଜାଗାଟା ଆପଣ ଯାଇକି ଭିଜିଟ୍ କରିପାରିବେ। ବାକି ରହିଗଲା ଅନୁଗୁଳ ରହିଯାଉଛି ଆମର ସୋରୁମ୍ ହେଇଯାଉଛି। ବାରିପଦା ଏବେ ଆମର ଟଚ୍ରେ ଅଛି। 2-3 ଦିନ ଭିତରେ ଗାଡ଼ି ତାଙ୍କ ପାଖକୁ ପହଞ୍ଚିଲା ପରେ ସେଠି ସୋରୁମ୍ ଓପନିଂ ହେବ। ବାକି ରହିଗଲା ଆପଣଙ୍କର ଏପଟେ ଅନୁଗୁଳ ରହିଯାଇଛି, ନୟାଗଡ଼ ରହିଯାଇଛି। ଆଉ ଏଇ ସବୁ ସୋରୁମ୍ର ଲୋକେସନରେ ଆପଣଙ୍କର ଆମର ସୋରୁମ୍ ଆଭେଲେବୁଲ୍ ଅଛି। ସେଇଠି ଭିଜିଟ୍ କରନ୍ତୁ, ଗାଡ଼ି କିଣନ୍ତୁ। ବାକି ଆପଣ ଦଶହରା ଖୁସିରେ ମନାନ୍ତୁ ସମସ୍ତ କଷ୍ଟମର ମାନେ।
ତ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।